ଆଶା ଦିଦିଙ୍କ ଶୁଣନ୍ତୁ, ଯେମିତି ଗୋଟେ ଡିଆସିଲି କାଠି ନିଜେ ଜଳିଲେ ଗୋଟେ ଦୀପ ଜଳେଇବ, ତ ସେମିତି ଆଶା ଦିଦି ବଞ୍ଚିଲେ, ନିଜେ ବଞ୍ଚିଲେ ସିନା ଅନ୍ୟର ସେବା କରିବ। ଆଶା ଦିଦି ତ ପେଟ ପଡ଼ିଯାଉଛି, କିଏ ସେ ସେବା କରିବ କେମିତି? ଆମକୁ ଏ ପ୍ରୋତ୍ସାହନ ରାଶିରେ ଇମ୍ୟୁନାଇଜେସନ ଦିନେ ଇଏ ଆମର ଦେବୁ, ଡିଲିସି ଦେବୁ, ଦିନେ ଡାକିବୁ, ଦିନେ ଫଲୋ କରିବୁ। କେତେ ପଇସା ପାଇବି ଜାଣିଛ? 75 ଟଙ୍କା। ପେଟ ପୁରିବ? ଟୋଟାଲ 75 ଟଙ୍କା ଆମେ ଆମର ପେଟ ପୁରିବ? ପେଟ ପୁରିବ କି? ତ ଗୋଟେ ମା ଯେତେବେଳେ LMP two EDD ପର୍ଯ୍ୟନ୍ତ ତା କାମ କରିବୁ, ତାକୁ ମେଡ଼ିକାଲରୁ ଆଣିକି ପହଞ୍ଚେଇବୁ, ତାର ଭଲରେ ମା ଛୁଆ ସୁସ୍ଥ ରଖିବୁ, ଡେଲିଭରି ସବୁ କରିସାରିଲା ପରେ ପ୍ରେଜେଣ୍ଟ ରହିଲେ 200 ଟଙ୍କା ପାଇବୁ, ନହେଲେ ନାହିଁ। ତ ଏଇଭଳି ଆମେ ଇନିସିଏଟିଭ ହିଁ କାମ କରୁଛୁ, ଆମର ଦରମା ନାହିଁ। ତେଣୁ ଆମେ ଏତେ କାମ ସ୍ୱାସ୍ଥ୍ୟ ବିଭାଗରେ ସମସ୍ତେ ବସି ବାହାବା ମାରିଲେ। ମା ଗାଁରେ ସହରରେ ସବୁଆଡ଼େ ଆମେ ସ୍ୱାସ୍ଥ୍ୟ ସେବା ନେଇକି ଘରେ ଘରେ ପହଞ୍ଚେଇଲୁ, ସମସ୍ତଙ୍କୁ ନେଇକି କହିଲୁ। ଡାଇରିଆଠୁ ଡେଙ୍ଗୁଠୁ ଏ କୋଭିଡ଼ରେ କେହି ଘରୁ ବାହାରିଲେନି। ଆଶା ଦିଦିମାନେ କେତେ ସଂଘର୍ଷ କରିକି ଆମେ ବଞ୍ଚେଇଛୁ, ମାନେ ପେସେଣ୍ଟକୁ ଆମେ ନିଜକୁ ଜଳାଞ୍ଜଳି ଦେଇକିରି ଆମେ କୋଭିଡ଼ରେ କାମ କରିଛୁ। ବର୍ତ୍ତମାନ ଡାଇରିଆ ଆସିଲା, ORS ବାଣ୍ଟୁଛୁ, ଘରେ ଘରେ ସଚେତନ କରୁଛୁ, ପାଣି ପିଇବା, ପାଣି ଫୁଟେଇବା, ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ତ ସରକାର ଯଦି ଏ କଥା ନ ଶୁଣିବ, ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ।
ଆଗରୁ ମଧ୍ୟ ବହୁବାର ରାଜରାସ୍ତାକୁ ଆସିଛନ୍ତି, ଆଗରୁ କିଛି ଫାଇଦା ପାଇଛନ୍ତି, ଆଜି ପୁନର୍ବାର ଆସିଲେ?
ନା, ଏମେ କିଛି ଯେବେଠୁ ଡବଲ ଇଞ୍ଜିନ୍ ବାଲା ଆସିଲାଣି, ଦୀର୍ଘ ବର୍ଷ ହେଲାଣି, ଆମେ 5 ଟଙ୍କାର ସୁବିଧା ପାଇନାହୁଁ, ପାଇନାହୁଁ।
ନବୀନ ସରକାର ସମୟରେ ସୁବିଧା ପାଇ
ନବୀନ ସମୟରେ ଆମେ ସୁବିଧା ଟିକେ ପାଇଥିଲୁ, ସେ ଶୁଣିଥିଲେ, ଆମେ ଯାଇଥିଲୁ। ଆମର ସେ ପ୍ରୋତ୍ସାହନ ରାଶି ହଉ ବରଂ ତାଙ୍କ ପିରିୟଡ଼ରେ ଆମେ ପାଇଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କ ପିରିୟଡ଼ରେ ଆମେ 5 ଟଙ୍କାର ସୁବିଧା ପାଇନାହୁଁ।
ସରକାର ତ କହୁଛି ମାନେ ସୁଭଦ୍ରା ଯୋଜନାରେ ମା ମାନେ ଶକ୍ତିଶାଳୀ ହେଲେ।
ଆଉ ସେ ସୁଭଦ୍ରା ଯୋଜନା କରିକି ତାଙ୍କ ଘରେ ତା ମାଆକୁ ଭଉଣୀକି ନେଇକି ସଶକ୍ତି କରିଦେଉନାହାନ୍ତି। 5000, 5 ଲକ୍ଷ ଟଙ୍କା ଜଣେ ସଶକ୍ତ ହେଇଯିବ ଆଜିକା ରେଟ୍ରେ? ଯେଉଁ ଦରଦାମ ବଢ଼ିଲା, 5000 ଟଙ୍କା ସଶକ୍ତ ହେଇଯିବ? ଡାକୁନା ସେ ମୋଦିକି, କିଏ ଦେଉଛି ସବୁ ପ୍ରଭାତୀ ପରିଡ଼ାଙ୍କୁ ଡାକୁନାହାନ୍ତି। 5000 ଟଙ୍କାରେ କେମିତି ଜଣେ ସଶକ୍ତି ହେଇଯିବ? କେତେ ଡାଲି ଲେଲ ତୁଣ 5000 2 ଦିନରେ ଖର୍ଚ୍ଚ ହେଇଯିବ। ହଁ, 5000 ଟଙ୍କାରେ ଜଣେ ମହିଳା ସଶକ୍ତି ହେଇଯିବ ସୁଭଦ୍ରାରେ?
ଗୋଟେ ସ୍କିମ୍ ଆସିଲା ଲକ୍ଷପତି ଦିଦି, ଆପଣ ଲକ୍ଷପତି ହେଇଛନ୍ତି?
ନା, ଲକ୍ଷପତି କଥା ମୁଁ ତ ଜମା ଶୁଣିନି। ମୁଁ ଆଜି ମିଡ଼ିଆ ଭାଇମାନଙ୍କଠୁ ଶୁଣୁଛି, ମୁଁ ଜାଣିନି। ଇଏ ଲକ୍ଷପତି କଥା ମୁଁ ଶୁଣିନି। ସେଇଟା ସିଏ କ'ଣ ଲକ୍ଷପତି? ଆରେ ସେ ତ ମାନେ ହଜାରପତି କରୁନାହାନ୍ତି, ଲକ୍ଷପତି କ'ଣ କରିବେ? ସେ ତ ହଜାରପତି କରୁନାହାନ୍ତି, ଆଉ ଲକ୍ଷପତି ତ ଦୂରର କଥା। ହଜାରପତି ଆମେ ହେଇନୁ, ଲକ୍ଷପତି କୁଆଡ଼େ ହବୁ? ମା ଆମେ ମାକୁ ଛୁଆକୁ ଘର ଫ୍ୟାମିଲିକୁ ବଞ୍ଚେଇଲୁ, ଦେଶ ବଞ୍ଚେଇଲୁ, ସବୁ ବଞ୍ଚେଇଲୁ ଜଳାଞ୍ଜଳି ଦେଇ, କିନ୍ତୁ ଏ ଡବଲ ଇଞ୍ଜିନ୍ ବାଲା କିଛି ବୁଝିଲେ ନାହିଁ।
ଆଉ ଗୋଟେ ନାରା ଉଠେ, ନାରୀ କି ସମ୍ମାନ ଗାଁକୁ କାମ।
କିଛି ନାହିଁ।
ସମ୍ମାନ।
କିଛି ନାହିଁ, କିଛି ନାହିଁ, ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ପବନ ପବନ।
ଯାହା ସରକାର ମାନେ ଇଲେକ୍ସନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି ହଉ କି ଯାହା ବି, ସେଇଟା ପୂର୍ଣ୍ଣ ହେଇଛି?
କିଏ ପୂରଣ କିଏ ଦେଇଥିଲେ?
ବିଜେପି ସରକାର ନିର୍ବାଚନ ଇସ୍ତାହାର ଯୋଉ।
କହିଲି ପା, ଗୋଟେ ଦୀର୍ଘ ବର୍ଷରେ 5 ଟଙ୍କାର ଆମେ ସୁବିଧା ପାଇନୁ, 5 ଟଙ୍କାର ସୁବିଧା ପାଇନୁ। ଆମେ ହଇରାଣ ହେଉଛୁ ନା, 5 ଟଙ୍କା ସୁବିଧା ପାଇନୁ, 5 ଟଙ୍କାର ସୁବିଧା ଆମେ ପାଇନୁ। ତେଣୁ କେମିତି ଆମେ ସୁବିଧା?